24 ବର୍ଷ ଧରିକି ସମସ୍ତଙ୍କୁ ସରପ୍ରାଇଜ ଦେଉଥିବା ନବୀନ ପଟ୍ଟନାୟକ ନିଜେ ସରପ୍ରାଇଜ ହେଇଯାଇଛନ୍ତି। ଆକସ୍ମିକ ଭାବରେ ଘଟଣା ଘଟିଛି, ତାଙ୍କ ନେତୃତ୍ୱ ଉପରେ ଶକ୍ତ ପ୍ରଭାର ଆସିଛି, ଭାଙ୍ଗି ପଡ଼ିଛନ୍ତି, କ'ଣ ଘଟିଲା ଜାଣିପାରୁନାହାନ୍ତି। ସେପଟେ କଂଗ୍ରେସର ଅସ୍ତିତ୍ୱ ହଜି ହଜି ଯାଉଛି, କିନ୍ତୁ ଭକ୍ତ ଦାସ ନିଜର ଟାଣପଣା ଛାଡ଼ୁନାହାନ୍ତି। ନିଲମ୍ବନ କରିଦେଇଛନ୍ତି ତିନି ବିଧାୟକଙ୍କୁ, କିନ୍ତୁ ନବୀନ ବାବୁ ଚିନ୍ତା କରୁଛନ୍ତି କ'ଣ କରିବେ, ପଦକ୍ଷେପ ନେଇପାରୁନାହାନ୍ତି। ଇଏ ହେଉଛି ସେଇ ନବୀନ ପଟ୍ଟନାୟକ, ଦୁର୍ବଳ ନବୀନ ପଟ୍ଟନାୟକ, ହିଂସ୍ର ନବୀନ ପଟ୍ଟନାୟକ। ନିଷ୍ପତ୍ତି ନେଇପାରନ୍ତିନି, ପର ଉପରେ ନିର୍ଭର କରନ୍ତି। ଏବଂ ଏପଟରେ ଭାରତୀୟ ଜନତା ପାର୍ଟି ସରକାରର ଜଣକ ପରେ ଜଣେ ମନ୍ତ୍ରୀଙ୍କର ଦୁର୍ବଳତା ପ୍ରକାଶ ପାଉଛି। ଦାୟିତ୍ୱ, ଉତ୍ତରଦାୟିତ୍ୱ ନେବା ପାଇଁ ପ୍ରସ୍ତୁତ ନୁହନ୍ତି ମନ୍ତ୍ରୀମାନେ। ଆପଣଙ୍କର ମୁକେଶ ମହାଲିଙ୍ଗ, ଧାନ କ୍ଷେତ୍ରରେ କୃଷିମନ୍ତ୍ରୀ କେବି ସିଂହ ଏବଂ ବର୍ତ୍ତମାନ ଯେଉଁ ଅର୍ବାନ ମିନିଷ୍ଟରଙ୍କର ଚଞ୍ଚକତା ଚାଲିଛି, ଅର୍ବାନ ମିନିଷ୍ଟରଙ୍କର କେମିତି ପକେଟକୁ ସବୁ ନେଇଯିବେ, ତାଙ୍କ ପୁଅର ବ୍ରତଘରକୁ ମଧ୍ୟ ସେ ସରକାରୀକରଣ କରିଦେଲେ। ଏ ବିଷୟରେ ଆଜି ତେରଛା ବାଣରେ ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆମେ ଆପଣଙ୍କୁ କହିବୁ, ଏସ୍ସିବିରେ ଯଦି ବିଶ୍ୱସ୍ତରୀୟ ହେବାକୁ ଯାଉଛି ଆମର କଟକରେ SCB medical college, medical hospital, ୟା ପରେ ସାରା ଓଡ଼ିଶାର, ପଶ୍ଚିମବଙ୍ଗ, ବିହାର, ଛତିଶଗଡ଼ ଇଆଡ଼ୁ ରୋଗୀମାନେ ଆସନ୍ତି। ଏଠି କାହା ଯୋଗୁଁ, କାହିଁକି ଟ୍ରାମା ସେଣ୍ଟରରେ ନିଆଁ ଲାଗିଲା? ଏଠି କ'ଣ ଆବଶ୍ୟକ ପରିମାଣରେ ନିଆଁ ଲିଭାଇବା ପାଇଁ ବ୍ୟବସ୍ଥା ନଥିଲା କି? ଏବଂ ସେଗୁଡ଼ିକ ପ୍ରତ୍ୟେକ ଦିନ ଚେକ୍ ହେଉନଥିଲା କି? ସେଠିକା ତା ଦାୟିତ୍ୱରେ ଥିବା ଅଧିକାରୀ କ'ଣ କରୁଥିଲେ ଏବଂ ସେ ବିଭାଗର HOD କ'ଣ କରୁଥିଲେ? ଲମ୍ବା କଥା। ଖାଲି ସରକାର 25 ଲକ୍ଷ ମୃତାହତମାନଙ୍କୁ ଦେଇଦେଲେ, 12 ଜଣ ଅମୂଲ୍ୟ ଜୀବନକୁ ଫେରାଇ ପାରିବେ? କାହା ବାପକୁ ଫେରାଇ ପାରିବେ? କାହା ପୁଅକୁ ଫେରାଇ ପାରିବେ? କାହା ଝିଅକୁ ଫେରାଇ ପାରିବେ ସରକାର? ଯେତେବେଳେ ତଳେ ତଳେ କିଛି ହୁଏ, ଉପରେ ମୁଣ୍ଡ ପଡ଼େ, ସେ ଆସେ ନୈତିକତା କଥା। ନୈତିକତାର ଦାୟିତ୍ୱ ବର୍ତ୍ତମାନ ଦେଇହେବନି। ନବୀନ ବାବୁ ଆସି କହିଛନ୍ତି, ନୈତିକତା ଦୃଷ୍ଟିରୁ ଆମ ସମୟରେ ଯେତେବେଳେ ହେଲା, ସେତେବେଳେ ଆମ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇଥିଲେ, ତୁମ ସ୍ୱାସ୍ଥ୍ୟମନ୍ତ୍ରୀ ବି ଇସ୍ତଫା ଦିଅନ୍ତୁ। ଇସ୍ତଫା ଏମାନେ ଦେବେ ନାହିଁ, କାରଣ ନବୀନ ବାବୁ ତାଙ୍କୁ ଏଇଟା ବାଧ୍ୟ ବାଧକତାରେ ବିଦା କରିଥିଲେ। ବର୍ତ୍ତମାନ ମହାଲିଙ୍ଗ ବାଧ୍ୟବାଧକତା କିଛି ନାହିଁ। ଆଦିବାସୀ ଲୋକ, ଧର୍ମେନ୍ଦ୍ର ପ୍ରଧାନଙ୍କ ଆଶୀର୍ବାଦ ଅଛି, ଅଧିକାଂଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର। ସିଏ କେମିତି ଇଏ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଦନାମ ହେଇଯାଉ ଚାହାନ୍ତି ଏବଂ ଏ ମୁଖ୍ୟମନ୍ତ୍ରୀଙ୍କ ସେତିକି ଦମ୍ ନାହିଁ ଯେ ତାଙ୍କୁ ଇସ୍ତଫା ମଗେଇ ପାରିବେ। ଇସ୍ତଫା ଦେବେ ନାହିଁ, କିନ୍ତୁ ମାନବିକତା ଦୃଷ୍ଟିରୁ, ନୈତିକତା ଦୃଷ୍ଟିରୁ ମହାଲିଙ୍ଗ ଇସ୍ତଫା ଦେବା ଦରକାର, ଅତ୍ୟନ୍ତ ଆବଶ୍ୟକ। ଆମେ ଆପଣଙ୍କୁ କହିଲୁ, ଅତୀତରେ କେମିତି ନୌଟଙ୍କି କରିକି ଚାଷୀମାନଙ୍କୁ କେବି ସିଂହ କୃଷିମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ କରିକି ଗଲେ, ସମାଲୋଚିତ ହେଲେ। ଆଉ ଜଣେ ଅଛନ୍ତି, ମୟୂରଭଞ୍ଜରୁ ଆସୁଛନ୍ତି ଅର୍ବାନ ମିନିଷ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର। ତାଙ୍କ ବିଭାଗକୁ ଯଦି ଯିବେ ଆପଣ, ଆପଣ ଦେଖିବେ ଯେଉଁ ଲୋକଟି ପାଣ୍ଡିଆନଙ୍କ ସମୟରେ ପ୍ରଭାବଶାଳୀ ଥିଲା, ଭଦ୍ରକର ଲୋକ, ନା ନଉନୁ ଆମେ, ସେ ବର୍ତ୍ତମାନ ତାଙ୍କର OSD ଇଏ ମନ୍ତ୍ରୀଙ୍କର। ସେ ଯାହା କହୁଛନ୍ତି ସେ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି। କାହାକୁ ନିଲମ୍ବନ କରିଦେବା, କାହାକୁ ଠିକାଦାରୀ ଦେବା, କାହାକୁ ସେବା କାର୍ଯ୍ୟରେ ନିୟୋଜିତ କରିବା, ସବୁ ମନ୍ତ୍ରୀ ପାଖରୁ ନିଷ୍ପତ୍ତି ଆସୁଛି। ଏ ସେକ୍ରେଟାରୀ ରହିଗଲାଣି, ଡାଇରେକ୍ଟର ସେମିତି ଚୁପ୍ ହେଇକି ବସିଛି। OSD ନିର୍ଦ୍ଦେଶ ଦେଉଛନ୍ତି ପିଡିକୁ, କଲେକ୍ଟରଙ୍କୁ, ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ଯେ ୟାକୁ ଠିକା ଦିଅ, ୟାକୁ ସଫେଇ କାର୍ଯ୍ୟରେ ଠିକା ଦିଅ, ୟାକୁ ନାଳ ଠିକା ଦିଅ। କାରଣ କ'ଣ ଜାଣିଛନ୍ତି ପ୍ରିୟ ଦର୍ଶକ ବନ୍ଧୁ? ବ୍ୟାପକ ପରିମାଣ ଅର୍ଥ ଯାଉଛି। କିନ୍ତୁ ୟାକୁ ନବୀନ ପଟ୍ଟନାୟକ ବିରୋଧ କରିପାରିବେନି, କାରଣ ଅତୀତରେ ସେ ବ୍ୟକ୍ତି ଜଣକ IAS, OS officer, IAS officer ଧରିକି ପଇସା ନେଇକି ବାଣ୍ଟି ଖାଉଥିଲେ, ମନ୍ତ୍ରୀକି ହାତ ଟେକିକି ଦେଉଥିଲେ। ମୋହନ ମାଝୀଙ୍କ ସରକାର ସମୟରେ କୃଷ୍ଣଚନ୍ଦ୍ର ମହାପାତ୍ର କ'ଣ କରୁଛନ୍ତି ନା, ସେଇ ଅଧିକାରୀଙ୍କ ଜରିଆରେ ମାଲ କଲେକ୍ସନ କରୁଛନ୍ତି, ନେଇଯାଉଛନ୍ତି ଆଉ ହାତ ତଳକୁ ଦେଇକରି ଅଧିକାରୀମାନଙ୍କୁ ଦେଉଛନ୍ତି। ଡିଫରେନ୍ସ ଏଇଆ ଦେଖୁନାହାନ୍ତି, ତାଙ୍କର ବ୍ରତଘର ହେଲା, ତାଙ୍କ ପୁଅର ସରକାରୀକରଣ କରିଦିଆଗଲା। ପ୍ରିୟ ଦର୍ଶକ ବନ୍ଧୁ, ଆମ ପାଖରେ ବିସ୍ଫୋରଣାତ୍ମକ ତଥ୍ୟ ଅଛି। ସମୟ ଆସିଲେ ଆମେ ୟାକୁ ଆଲୋଚନା କରିବା ଏବଂ ସମୟକୁ ଅପେକ୍ଷା କରିଛୁ। ଠିକ୍ ସମୟ ଆସିବ, କାରଣ ଯେତେବେଳେ ତାତିଥିବ ଲୁହା ତା ମାଡ଼ ଦିଆଯିବ। ଅପେକ୍ଷା କରନ୍ତୁ। ଏମାନଙ୍କର ଗୋଟେ ପରେ ଗୋଟେ କେମିତି ଦୁର୍ନୀତିର ଇତିହାସ ରଚିଲେଣି ଏମାନେ 2 ବର୍ଷ ଭିତରେ, ନିଶ୍ଚୟ ଖୁଲାସା କରିବୁ ଆମେ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତୃତୀୟ କଥାକୁ ଏବେ ଆସିବା। ତୃତୀୟ କଥାଟି ହେଉଛି, ଯେଉଁ ରାଜ୍ୟସଭା ନିର୍ବାଚନ ସରିଲା, 8 ବିଧାୟକ ନବୀନ ବାବୁଙ୍କର ହୁଇପ୍କୁ ମାନିଲେନି, 3 ବିଧାୟକ ଭକ୍ତ ଦାସଙ୍କର ହୁଇପ୍କୁ ମାନିଲେନି। ଆପଣ କହିବେ 8 କାହିଁକି ହେବ, ଆମର ତ 6। ବିଜୁ ଜନତା ଦଳ ଲୋକମାନେ କହିବେ।
ଛଅ କେମିତି? ଆପଣ ପରା ସସ୍ପେଣ୍ଡ ସନା ମହାକୁଡ଼ୁ, ଅରବିନ୍ଦ ମହାପାତ୍ରଙ୍କୁ ବି ହ୍ୱିପ୍ ଦେଇଥିଲେ, ଆପଣ ଉପସ୍ଥିତ ରୁହନ୍ତୁ। ଆପଣ କହିପାରିବେନି ଯେ ଭୋଟ ଦିଅନ୍ତୁ, କାରଣ ଇଲିଗାଲ ହେବ ସେଟା, ସମ୍ବିଧାନ ସେ ବ୍ୟବସ୍ଥା ନେଇ। ଉପସ୍ଥିତ ରହିବାକୁ ତିନି ଦଳ ଯାକ କୁହାଯାଇଥିଲା। କାରଣ ଭୋଟ ଦେବାଟା ହେଉଛି ସେଠି କାହାକୁ କିଏ ଭୋଟ ଦେବ ଓରାଲି ଆପଣ କହିପାରିବେ, କିନ୍ତୁ ନିଷ୍ପତ୍ତି ସେ ଲୋକଟି ନେବ। ଏହି ବ୍ୟବସ୍ଥା ଅଛି ସମ୍ବିଧାନରେ। ତ ଏଠି ଯାହା ବି ହଉ, ଯେତେବେଳେ ତିନି ଜଣ କଂଗ୍ରେସରୁ ଭକ୍ତ ଦାସଙ୍କ କଥା ମାନିଲେ ନାହିଁ, ସେତେବେଳେ ତୁରନ୍ତ ଆସିଲେ ନିଲମ୍ବନ କରିଦେଲେ ଭକ୍ତ ଦାସ। ଦମ ଦେଖେଇଲେ, ଗୁଡ୍ ଆଡମିନିଷ୍ଟ୍ରେଟର ସେ। କଂଗ୍ରେସ ଦିଗହରା ହେଇଗଲାଣି, କଂଗ୍ରେସ ଅସ୍ତିତ୍ୱ ହଜିଗଲାଣି, ଆଗାମୀ ଦିନରେ କଂଗ୍ରେସ ସେଠୁ ବୁଡ଼ିଯିବ, ଏଟା ସତ। କିନ୍ତୁ ଯେତେବେଳେ ସେ ସଭାପତି ଦାୟିତ୍ୱରେ ଅଛନ୍ତି, ନିଷ୍ପତ୍ତି ନେବାରେ ପଶ୍ଚାତପଦ ହେଉନାହାନ୍ତି। ଧନ୍ୟବାଦ ଦେବା କଥା ଆମେ ତାଙ୍କୁ। କହିଲେ ଯେ ଆମେ ସମର୍ଥନ ଦେବୁ ବିଜୁ ଜନତା ଦଳ ପ୍ରାର୍ଥୀକୁ। ଗୋଟେ ଆଶା ତାଙ୍କର ଉପରକୁ ଦେଲେ, ତଳକୁ ଦେଲେ ଯେ ଦେଖ, ଆମେ ବୁଡ଼ିଯିବା ଡଙ୍ଗାର ଯାତ୍ରୀ, ନବୀନ ବାବୁ ବି ବୁଡ଼ିଯିବା ଡଙ୍ଗାର ଯାତ୍ରୀ, ଆମେ ଯଦି ଉଭୟ ଦ୍ୱିତୀୟ ତୃତୀୟ ବିରୋଧୀ ମିଶିଯାଉ, ଗୋଟେ ବାର୍ତ୍ତା ଯିବ ଏବଂ ଆମେ କିଛି ସିଟ୍ ତ ପାଇ, ଯେମିତି ୟୁପି, ବିହାର, ଛତିଶଗଡ଼, କର୍ଣ୍ଣାଟକକୁ ଛାଡ଼ିଦେଲେ ଅନ୍ୟ ଯେଉଁ ଦକ୍ଷିଣାଞ୍ଚଳ ରାଷ୍ଟ୍ରରେ ଅଛି, କିଛି ଆଡ଼ଜଷ୍ଟ କରିକି 5, 10, 2 ତ ପାଇଯିବା ନା, ମୂଳରୁ ପାଇବନି ନା। ତାର ମୁଖ୍ୟମନ୍ତ୍ରୀ ନବୀନ ବାବୁ ହୁଅନ୍ତୁ, ଆମକୁ ତ ଡେପୁଟି ସିଏମ୍ଟା ମିଳିବ। କିଛି ମିଳୁନି 24 ବର୍ଷ। ସେ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଥିଲେ, ଫେଲ୍ ମାରିଗଲା, ଦଳଟା ଭାଙ୍ଗିଗଲା, ଦିଗହରା ହେଇଗଲା। ଏବଂ ଏପଟରେ ଆଜି ବାହାରିଗଲେଣି ଦିଲ୍ଲୀ କଂଗ୍ରେସିଆ ନେତା ଭକ୍ତ ହଟା। ଇଏ ନିଜେ ନିଜେ ଲଢ଼ି ଲଢ଼ିକି ଦଳଟା ନଷ୍ଟ ହେଇଯିବ। କିନ୍ତୁ ଗୋଟେ ବାର୍ତ୍ତା ଦେଇଗଲେ ଭକ୍ତ ଦାସ, ସେ ନବୀନ ବାବୁଙ୍କୁ ଆଣ୍ଠେଇ ଦେଲେ, ନବୀନ ବାବୁଙ୍କୁ ସରପ୍ରାଇଜ କରିଦେଲେ, ଆସ, ଆମେ ତୁମକୁ ସମର୍ଥନ ଦେବୁ। ଫଟୋ ଉଠେଇଲେ, ବସିଲେ, ଉଠିଲେ। ଆଉ ଆରପଟରେ ନବୀନ ବାବୁ କ'ଣ କଲେ? ନବୀନ ବାବୁ ନବୀନ ନିବାସରେ ସେ ଲୁଙ୍ଗି ପିନ୍ଧେଇକି ଲୁଙ୍ଗି ଡ୍ୟାନ୍ସ କଲେ। ସୁବାସିନୀ ଜେନା ଏବଂ ଅନ୍ୟମାନେ ଯେଉଁମାନେ ସେଠି ଥିଲେ, ଦୁଇ ଚାରି ଜଣଙ୍କୁ ଛାଡ଼ିଦେଲେ, ଖାଇଲେ ନବୀନ ବାବୁଙ୍କର, ଶୋଇଲେ ନବୀନ ବାବୁଙ୍କ ଖଟରେ, ବ୍ରେକଫାଷ୍ଟ କଲେ, ଲଞ୍ଚ କଲେ, ଡିନର କଲେ, ସାଙ୍ଗରେ ଆସିଲେ, ଭୋଟ ଅନ୍ୟଆଡ଼କୁ ଦେଇଦେଲେ। ଏବଂ ଯେଉଁ ଦୁଇ ତିନି ଜଣ ଯାଇକି ତାଙ୍କୁ ବିରୋଧ କଲେ, ପୁରା ଆଖିରୁ ଆଖି ମିଶାଇ ବିରୋଧ କଲେ। କ'ଣ କହିଲେ? ଦେବୀ ତ୍ରିପାଠୀ ତ ସବୁ ଟପିଗଲେ, ନା ଡରିବୁ ନା ଆଗକୁ ଡରିବୁ, କଥା ହବୁ, ବିଜୁ ଲିଗାସି କଥା କହିଲେ। ଆଚ୍ଛା ପ୍ରିୟ ଦର୍ଶକ ବନ୍ଧୁ, ଇଏ ବିଜୁ ଲିଗାସି ଇଏ କ'ଣ? କ'ଣ ବିଜୁ ଲିଗାସି? ବିଜୁ ଜନତା ଦଳର ଗୋଟେ ବିଜୁ ଲିଗାସି ଅଛି କି? ଅଛି ନା। କାରଣ ଯେଉଁମାନେ କଂଗ୍ରେସ, ଭାରତୀୟ ଜନତା ପାର୍ଟି, ସିପିଏମ୍, ସିପିଆଇ, ଝାଡ଼ଖଣ୍ଡ କେହି ଦଳକୁ ସେମାନେ ରଖିନଥିଲେ ନା। ବିଜୁ ଜନତା ଦଳ ସମସ୍ତଙ୍କୁ ନେଇଥିଲେ। ୟାଙ୍କ ଭିତରେ ବିଜୁ ଲିଗାସି ଆସିବ କୁଆଡ଼ୁ? ଏ ସଂତୃପ୍ତ ମିଶ୍ର କର୍ପୋରେଟ୍ ହାଉସ୍ରୁ ଆସିଛନ୍ତି। ସେଠି ସେ କ'ଣ ନବୀନ ବିଜୁଙ୍କ ନାଁରେ ଗୋଟେ ଦିଲ୍ଲୀରେ ଫାଉଣ୍ଡେସନ୍ ହେଇଛି, ସେଠି 8,000 କୋଟି ଟଙ୍କା ରହିଛି। ତାଙ୍କର ପୂର୍ବତନ ନେତା ଏକଥା ମମତା କହୁଛନ୍ତି ଆସିକି, ୟାକୁ ନେଇକି ଗୋଟେ ହଙ୍ଗାମା ଚାଲିଛି ଯେ ଦିଲ୍ଲୀରେ ରହିବା ଦରକାର ସଂତୃପ୍ତ, ତେଣୁ ତାଙ୍କୁ ପଠାଯାଇଛି। ଏବଂ ବାହାରେ କାହିଁକି ଆବଶ୍ୟକ ଅଛି ବିଜୁଙ୍କ ନାଁରେ, ନବୀନ ବାବୁଙ୍କ ନାଁରେ? ଏବଂ କୁହାଯାଉଛି ବିଜୁ ନବୀନଙ୍କର ନାଁରେ ହେଇଥିବା ଏ ଫାଉଣ୍ଡେସନ୍ ନବୀନ ବାବୁଙ୍କ ଘରେ ହେଇଛି, ତାଙ୍କର ସିଗ୍ନେଚର ଅଛି। ଏ କଥାଟା ବିଜୁ ଲିଗାସି ମଧ୍ୟ ବାଧୁଛି। ତ ଏଠି ମଲା ପର୍ଯ୍ୟନ୍ତ ଆଜୀବନ ସଭାପତି ହେଉଛନ୍ତି ପାଣ୍ଡିଆନ। ତା ଅର୍ଥ ଏଠୁ ବାର୍ତ୍ତା ଗୋଟେ ଯାଉଛି, ପାଣ୍ଡିଆନ ସବୁ ନିଷ୍ପତ୍ତି ନେଉଛନ୍ତି ବିଜୁ ଜନତା ଦଳର। କିଏ ସଂତୃପ୍ତ ଯେହେତୁ ସେଠି ସେକ୍ରେଟାରୀ ସଂତୃପ୍ତ କର୍ପୋରେଟରୁ ଆସିଛନ୍ତି, କୁହାଯାଉଛି କର୍ପୋରେଟରୁ ଆମେ ଚାନ୍ଦା ଆଣିବା, ଆମ ପାଖରେ କେହି ନାହିଁ, ଏ ସେଇ କର୍ପୋରେଟ। ତ ବିଜୁ ଜନତା ଦଳ ଭିତରେ କିମ୍ଭୂତ କିମାକାର ବ୍ୟବସ୍ଥା ଚାଲିଛି। ତେଣୁ ବର୍ତ୍ତମାନ ଓଡ଼ିଶାରେ ଗୋଟେ ନୂଆ ରାଜନୈତିକ ସମୀକରଣ ହେବ। ସେ ସମୀକରଣଟା କ'ଣ ହେଇପାରେ, ଆମେ ଆପଣଙ୍କୁ ଏଠି କହି ରଖୁ, ବିଜୁ ଜନତା ଦଳ ଛାଡ଼ିଥିବା 11 ଜଣ ବିଧାୟକ ନିଃସନ୍ଦେହ ସନା ମହାକୁଡ଼କୁ ଛାଡ଼ିଦେଲେ ଆଉ ସମସ୍ତେ ବିଜୁ ଲିଗାସି କ୍ୟାଟେଗୋରୀର ଅନ୍ତର୍ଭୁକ୍ତ। ବିଜୁ ଲିଗାସିରେ ସନା ମହାକୁଡ଼ ଅଲଗା, ସ୍ୱାଧୀନ ଲଢ଼ୁଥିଲେ, ଦମ ଅଛି ଲୋକଟାର। ତ ଏମାନେ ଯେଉଁ ଏଇ ଯେଉଁ ବାହାରିକି ଆସିଲେ ଏବଂ ସର୍ବପ୍ରଥମ ଥାଏ ବିଜୁ ଜନତା ଦଳ ଭିତରେ ପ୍ରଥମ ଥର ପାଇଁ ଗୋଟେ ବିଧାୟକମାନଙ୍କର ବିଭାଜନ ହେଲା। ଏବଂ ଏମାନେ ଦୋହାଇ ଦେଉଛନ୍ତି କ'ଣ, ଯେଉଁ 2000 ମସିହାରେ ଯେଉଁ କଂଗ୍ରେସ ଦଳ ବିରୁଦ୍ଧରେ ବା ବିଜୁ ଜନତା ଦଳ ତିଆରି ହେଇଥିଲା, ଭାରତୀୟ ଜନତା ପାର୍ଟି ସହାୟତାରେ 9 ମସିହା ପର୍ଯ୍ୟନ୍ତ ସରକାର କଲା, ତାପରେ ମଧ୍ୟ 12 ମସିହା, 24 ମସିହା ପର୍ଯ୍ୟନ୍ତ ସରକାର କଲା। ଏସବୁ ନିର୍ବାଚନରେ କଂଗ୍ରେସ ବିରୁଦ୍ଧରେ ସେମାନେ ଲଢ଼ୁଥିଲେ। ତ ଉପରେ ଉପରେ କଂଗ୍ରେସ ସାଙ୍ଗରେ ନବୀନ ବାବୁ ମିଶିଗଲେ ପାଣ୍ଡିଆନଙ୍କ ପରାମର୍ଶରେ। ସେତେବେଳେ ତଳସ୍ତର ଲୋକ କୁଆଡ଼େ ଯିବେ? ତ ଆଣ୍ଟି କଂଗ୍ରେସ। ଆମେ ବୁଝିଛୁ ଯେ ତମ ପାର୍ଟି କ'ଣ, you are anti Congress. ତେଣୁ ମୁଁ ଭାବିଲି ଏଇଟା ଆଣ୍ଟି କଂଗ୍ରେସ କ'ଣ ପାର୍ଟି? ନାଇଁ, ତା ମାନେ ହେଉଛି ଯେତେବେଳେ ଯିଏ ଆସିବ ହାବା, ମାନେ ଯିଏ କଣ୍ଟେଷ୍ଟ କରିବ, କଂଗ୍ରେସକୁ ଯିଏ ହରାଇ ଦେଇପାରିବ ତାକୁ ଆମେ ଭୋଟ ଦେବୁ। ତେଣୁ you are anti Congress. ଯଦିଓ ଭିତରେ ଟିକେ ବିଜେପି ପାଇଁ ସମର୍ଥନ ଅଛି, କାରଣ ଆମେ ହିନ୍ଦୁ। ଏ ସ୍ତରର ଲୋକ ହେଉଛନ୍ତି ବିଜୁ ଲିଗାସି କଂଗ୍ରେସ ବିରୁଦ୍ଧରେ। ତେଣୁ ଉପରେ ଉପରେ ମେଣ୍ଟ ହେଲା ଏବଂ ଏମାନେ ଚିନ୍ତା କଲେ ଯେ ଆଗାମୀ ଦିନରେ କଂଗ୍ରେସ ସହ ମେଣ୍ଟ ହେବ, ଏ ଦୁଇ ଜଣଙ୍କର ଅସ୍ତିତ୍ୱ ବିପଦରେ, ତ ତାଙ୍କ କର୍ମୀ ତାଙ୍କୁ ଛାଡ଼ିକି ପଳେଇବେ। ତ ଯେଉଁଟା ଆମେ କହୁଥିଲୁ ଯେ 18 ଜଣ ବିଧାୟକ ବାହାରି ଆସିବେ, ଏଇଟା 11 ହେଇଛି ଆଉ 7 ଆସିପାରିନାହାନ୍ତି। ଆସିବେ, ବହୁତ ଜଲ୍ଦି ଆସିବେ, ଆପଣମାନେ ଦେଖିବେ। ଏବଂ ଏଇଠି ବର୍ତ୍ତମାନ ନବୀନ ବାବୁ କାହିଁ ଆକ୍ସନ୍ ନେଉନାହାନ୍ତି? 11 ଜଣ ବିଧାୟକ ଆକ୍ସନ୍ ନେଇଯିବା କ'ଣ ସୁବିଧା? ଏତେ ସହଜ ହେବ? ଚିନ୍ତା କରୁଛନ୍ତି। ଯଦି ଆମେ ଆପଣଙ୍କୁ କହିଥିଲୁ ଗୋଟେ ସ୍ୱତନ୍ତ୍ର ପିସ, ନବୀନ ବାବୁ ଏମିତି ସାହସ ନାହିଁ, ତାଙ୍କୁ ବହିଷ୍କାର କରିବେ କି ନିଲମ୍ବନ କରିବେ। ଜଣେ ଅଧ ଅଲଗା ହେଇଛି ନା, 11। ଯଦି ଏମାନେ, ଦ୍ୱିତୀୟ କଥା, ଯଦି ନିଲମ୍ବନ ନ କରିବେ, ଆଗାମୀ ଦିନରେ ପୁଣି ବିଭାଜନ, ପୁଣି ନବୀନ ବାବୁଙ୍କୁ ଆଖିରେ ଆଖି ମିଶେଇ କଥା ହେବ। ତ ବିଜୁ ଜନତା ଦଳ ଭିତରେ ଯେଉଁ ବ୍ୟବସ୍ଥା ଏବେ ତିଆରି ହେଉଛି ଏବଂ ନବୀନ ବାବୁଙ୍କୁ ଯିଏ ସରପ୍ରାଇଜ୍ ଦିଅନ୍ତି, ସେ ଯେମିତି ସରପ୍ରାଇଜ୍ ବାରମ୍ବାର ଅନୁଭବ କରୁଛନ୍ତି, ଏ ପାଗଳା ହେଇଗଲାଣି ପାଣ୍ଡିଆନ, କାରଣଟାକୁ ଧରିକି ପଚାରୁଥିବେ, ଆରେ ପାଣ୍ଡିଆନ, ତୋ କଥା ତ ଏମିତି କ'ଣ ହେଉଛି ବାରମ୍ବାର? 24ରେ ଆସନ ଗଲା, ଶାସନରୁ ଆମେ ଚାଲିଗଲୁ ତୋରି କଥାରେ, ପୁଣି ଆସିକି ଦଳ ଭାଙ୍ଗିଗଲାଣି, ତୋ କଥାରେ ଯାଇକି ସେ ଶ୍ରୀମୟୀଟା ଯାଇକି ମୋତେ ଲଙ୍ଗଳା କରୁଛି ଚାରିଆଡ଼େ, କ'ଣ ଘଟଣା ଭିତରେ? ନିଶ୍ଚୟ କଥାବାର୍ତ୍ତା ହେଉଥିବେ। କିନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ଗୋଟେ ବିଭାଜନ ସ୍ଥିତିରେ ଅଛି, ମୌକା ମିଳିଛି ବିଧାୟକମାନଙ୍କର ବିଭାଜନ। ଏବଂ ଗୋଟିଏ ପଟରେ ବିଜୁ ବାବୁଙ୍କୁ ଭଲ ପାଉଥିବା, ବିଜୁ ବାବୁଙ୍କର ଆଦର୍ଶରେ ନିଜକୁ ଗଢ଼ିଥିବା ବିଧାୟକମାନେ ସାମିଲ, ଆଉ ଗୋଟେ ପଟରେ ପାଣ୍ଡିଆନ କଟେରୀରେ ପାଣ୍ଡିଆନ ଯାଇକି ସବୁ ମିଶକୁ ପଠେଇଲେ ସେଠି, ଯେମିତି ସୁଲତାକୁ ପଠେଇଛନ୍ତି ସେଠିକି ରାଜ୍ୟସଭାକୁ, ଠିକ୍ ସେଇ ଷ୍ଟାଇଲରେ ଯେଉଁମାନେ ପାଣ୍ଡିଆନ ଦୟାରେ ରାଜନୀତି କରୁଛନ୍ତି, ଯେମିତି ବାଲେଶ୍ୱର ଭୋଗରାଇର ଆସିକି କହିଛନ୍ତି ଭୋଗରାଇ ବିଧାୟକ, ନବୀନ ବାବୁଙ୍କ ଦୟାରୁ ତୁମେ, ତୁମ ବାପ ଏ ସମସ୍ତେ ନେତା ହେଇଥିଲେ। ସେ ବାବୁ ଜଣକ ନବୀନ ପାଣ୍ଡିଆନ ଦୟାରୁ ଏମଏଲଏ ହେଇଛି, ନା ଜୀବନରେ ଏମଏଲଏ ହେଇପାରିଥାନ୍ତେନି। ତ ଆମେ ଏଇଭଳି କେତେ ବିଧାୟକ ବିଜୁ ଜନତା ଦଳ ରହିଯିବେ। ବିଜୁ ଜନତା ଦଳ ତାର ଅସ୍ତିତ୍ୱ ପାଇଁ ଲଢ଼େଇ କରି, ଆପଣମାନେ ଦେଖିବେ ବହୁତ ଖବରକାଗଜ କେବଳ ସରକାରୀ ଆଡ଼ଭର୍ଟାଇଜମେଣ୍ଟ ପାଇବା ପାଇଁ ପବ୍ଲିଶ ହେଉଛି ସବୁ। ମାନେ ସେଗୁଡ଼ା ତ ଫଲ୍ସ କହିହେବନି, କାରଣ ବାହାରୁଥିବ ଖବରକାଗଜ, ବଢ଼ିଆ ବଢ଼ିଆ ଖବର କାଗଜ ବିଭିନ୍ନ ବିଭାଗରେ ପଡ଼ିବ ଏବଂ ସେ ବିଭାଗରେ ପଡ଼ିଲା ପରେ ବିଜ୍ଞାପନ ଆସିବ, ପଇସା ନେବେ। ସେଇ ସ୍ତରରେ ବିଜୁ ଜନତା ଦଳ ପାର୍ଟିଟା ରହିଯିବ। କାରଣ ବିଜୁ ଜନତା ଦଳ ନାଁରେ ଥିବା ହଜାର ହଜାର କୋଟି ଟଙ୍କାର ମାଲିକ କିଏ ହେବ? ଯାହା କାଁ ଭାଁ ଆସିବେ ବିଧାୟକ, ତାକୁ ନେଇକି ସରକାର ଭିତରେ ଭବିଷ୍ୟତରେ ତାକୁ ବ୍ଲାକମେଲ୍ କରିହେବ, କେତେବେଳେ ମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ କରିହେବ। ଏଇ ମୌକା ପାଇଁ ବିଜୁ ଜନତା ଦଳଟା ରହିବ। କଂଗ୍ରେସ ନିଶ୍ଚିହ୍ନ ହେଇଯିବ ଏବଂ ହୁଏତ ବିଜୁ ଜନତା ଦଳରେ ଥିବା ବିଜୁ ଲିଗାସି ବିଧାୟକମାନେ ଏବଂ କିଛି ସ୍ୱତଃପ୍ରବୃତ୍ତ ଭାବରେ ଆସିବେ ବିଧାୟକମାନେ ଭାରତୀୟ ଜନତା ପାର୍ଟି ସହ ମିଶିପାରନ୍ତି। କିମ୍ବା ବିଜୟ ମହାପାତ୍ର ଯେଉଁ କହୁଛନ୍ତି ଆଗାମୀ ଦିନରେ ନୂଆ ସକାଳ ରାଜନୈତିକ ସୂର୍ଯ୍ୟ ଉଇଁବ ଓଡ଼ିଶାରେ, ହୁଏତ ଗୋଟେ ନୂଆ ଆଞ୍ଚଳିକ ଦଳ ଗଠନ ହେଇପାରେ ଏବଂ ଏ ନୂଆ ଆଞ୍ଚଳିକ ଦଳ ସହ ମହମ୍ମଦ ମୋକିମଙ୍କର ଦଳ ସାମିଲ ହେଇଯାଇପାରେ। କାରଣ ବର୍ତ୍ତମାନ ପରିସ୍ଥିତିରେ ଓଡ଼ିଶାରେ ଯେଉଁ କଂଗ୍ରେସର ଯେଉଁ ଅବସ୍ଥା ହେଲାଣି, ଶୋଚନୀୟ ଅବସ୍ଥା, ବିଜୁ ଜନତା ଦଳ ଭିତରେ ଯେମିତି ଦକ୍ଷିଣୀ ହାୱା ବହୁଛି ଏବଂ ଅହଙ୍କାର ଶାସନ ଚାଲିଛି ନବୀନ ବାବୁଙ୍କର, କିଛି ଜାଣିପାରୁନାହାନ୍ତି, ୟାର ଅବସାନ ହେଲାଣି। ତେଣୁ ଭାରତୀୟ ଜନତା ପାର୍ଟିକୁ ନିୟନ୍ତ୍ରଣ କରିବା ପାଇଁ ଏମାନେ ଭାରତୀୟ ଜନତା ପାର୍ଟି ସରକାର ମଧ୍ୟ ଲଗାମ ଚଢ଼ାଇବାକୁ ଯାଉଛନ୍ତି। ଲୋକଙ୍କର ସ୍ୱାର୍ଥ ସାଙ୍ଗରେ ତାଙ୍କର କିଛି ସମ୍ପର୍କ ନାହିଁ। ତ ୟାକୁ ଚେକମେଟ୍ ଦେବା ପାଇଁ ସରକାରକୁ ବାଟକୁ ଆଣିବେ, ରାଜନୈତିକ ଭେକମ୍ ଯେଉଁ ତାକୁ ପୂରଣ କରାଯିବ। ଏଥିପାଇଁ ଦୃଢ଼ ଆଞ୍ଚଳିକ ଦଳ ଗୋଟେ ଗଠନ ହେବାର ଆବଶ୍ୟକତା ଅଛି। ଏବଂ ଏଇ ଯେଉଁ ବିରୋଧୀ ଦଳମାନଙ୍କ ଭିତରେ, ଯେଉଁ ବିଜୁ ଜନତା ଦଳ କୁହନ୍ତୁ, କଂଗ୍ରେସ ଦଳ କୁହନ୍ତୁ, ଆଙ୍କ ଭିତରେ ସାମର୍ଥ୍ୟ ଅଛି, ଆର୍ଥିକ ସାମର୍ଥ୍ୟ ଅଛି, ଯେଉଁ ସାମାଜିକ ସାମର୍ଥ୍ୟ ଅଛି, ରାଜନୈତିକ ସାମର୍ଥ୍ୟ ଅଛି, ସେମାନେ ଗୋଟେ ନୂଆ ଆଞ୍ଚଳିକ ଦଳ ଗଠନ କରିପାରିବେ। ହେଲେ ଓଡ଼ିଶାର ସ୍ୱାର୍ଥ ସାଧିତ ହେବ, ଯେଉଁ ଭେକମ୍ ହେଇଛି ବର୍ତ୍ତମାନ ଅପୋଜିସନ୍, ସେ ମଧ୍ୟ ପୂରଣ ହେବ ଏବଂ ସରକାରୀ ଦଳର ଯେଉଁଭଳି ଭାବରେ ବେଢଙ୍ଗରେ ଚାଲିଛି, ଲଗାମହୀନ ଭାବରେ ଚାଲିଛି, କିଛି ଠିକ୍ ଠିକଣା ନାହିଁ, କିଏ କେଉଁ ବାଟେ ଯାଉଛି, ଶାସନ କେଉଁ ବାଟେ ଯାଉଛି, ଲୋକ କ'ଣ ଉପକୃତ ହେଉଛନ୍ତି, ଆଗାମୀ ଦିନରେ କ'ଣ ହେବ, ସରକାର ଡେଭଲପମେଣ୍ଟ କେମିତି ଓଡ଼ିଶାର 4.5 କୋଟି ଜନତା ପାଇବେ, ଏ ବିଷୟରେ ଚିନ୍ତା ନ କରି ପକେଟ୍ ଚିନ୍ତା କରୁଛନ୍ତି ଯେଉଁ ମନ୍ତ୍ରୀ ଏମଏଲଏ ମାନେ, ତାର ମଧ୍ୟ ପୂର୍ଣ୍ଣଚ୍ଛେଦ ଘଟିବ। ତ କେବେ ନୂଆ ଦଳ ଗଠନ ହେବ ଏବଂ ସବୁ କଥାର ପୂର୍ଣ୍ଣଚ୍ଛେଦ କରିକି ଭେକମକୁ ସବୁ ପୂରଣ କରିବେ, ସେ ଦିନକୁ ଆମେ ଅପେକ୍ଷା କରିଛୁ। ନମସ୍କାର।